ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କେତେ ବର୍ଷା ହେଉଛି! ମୁଁ ତ ଏବେ ଗାଧେଇନି, ସକାଳୁ ଗାଧୁଆ ପାଧୁଆ କରିନି। ଆଉ ଏବେ ତ ବାଜିଲାଣି, ମାନେ 8ଟା ବାଜିଛି। ଆଉ 8ଟାରେ ପାଗ ଏମିତି ଯେ କିଛି ବି ଶୁଖୁନି। ମୋର ବହୁତ ମାନେ ଶାଢ଼ୀ ଫାଢ଼ୀ ପଡ଼ିଛି, ସଫା ହେଇନି। ସଫା କଲେ ବି କେଉଁଠି ଶୁଖେଇବି, ସେଇ ଚିନ୍ତା। ସେଥିପାଇଁ ସଫା କରିନି। ଏକାଥରେ ଖରା ଆସିଲେ ସବୁ ଶୁଖେଇବି ଦିନେ। ଆଉ ଏଠିକି ମୁଁ ଆସିଛି, ପୁଅର ଟିକେ ପାଣି ନେଇକି ବସେଇବି, ଫୁଟେଇବି। ସେ ତ ଫୁଟା ପାଣି ଡେଲି ପିଏ। ଆଉ ଏମିତି ବର୍ଷାରେ ମୋତେ ଭିଜିବା ପାଇଁ ବହୁତ ଭଲ ଲାଗେ। ଆଉ ତାର ପାଣି ନେବି। ଏଠି ଆମର ପାଇପ୍ ଲାଇନ୍ରୁ ଯେଉଁ ପାଣି ଆସୁଛି, ସେଇ ପାଣି ମୁଁ ନେଇକି ବସାଏ। ଆଉ ଭାତ ବି ସେଇ ପାଣିରେ ବସେ। ସେଇ ପାଣି ଗରେ ରଖିଦେଲେ ସେଟାରେ ଆମେ ଭାତ ବସାଉ, କାରଣ ଟାଙ୍କି ପାଣିରେ ଭାତଟା ମାନେ କେଚା ହେଇଯାଏ, ନ ଭଲ ହୁଏନି। ଆଉ ଏଇ ପାଣିଟାରେ ଭଲ ଭାତ ହୁଏ, ସେଥିପାଇଁ ଆମେ ଏଇଠି ପାଣି ନେଉ। ଆଉ ଚାଲନ୍ତୁ, ମୁଁ ପାଣି ନେଇକି ବସେଇ ଦିଏ। ତାପରେ ଆଉ ଆଜି ତ ବୁଧବାର, ଯାହାହେଲେ ଗୋଟେ ଆମିଷ ହେବ ରୋଷେଇ। ଚାଲନ୍ତୁ, ମୁଁ ପାଣି ନେଇକି ବସେଇଦେବି। ତାପରେ ଦିନସାରାର କ'ଣ କାମ ରହୁଛି। ଛୁଆ ତ ସ୍କୁଲ ପଳାଇଛନ୍ତି। ୟଶ ତ ତା ବାବାଙ୍କ ପାଖରେ ଖେଳୁଛି, ଫୋନ୍ ଦେଖୁଛି। ତ ଖେଳୁ, ଆଉ ତ ଛୁଆ ଖେଳୁନାହାନ୍ତି, ସେ ଖାଲି ଫୋନରେ ବିଜି। ଫୋନ୍ ଦେଖି ଦେଖି ଯେତିକି ନେଟ୍ ସବୁ ସାରି ଦେଉଛି। ଆଉ ଚାଲନ୍ତୁ, ମୁଁ ଏବେ ଏଠି ପାଣି ନେବି, ତାପରେ ଦେଖନ୍ତୁ ପାଣି ଆସୁଛି। ମୁଁ ଏ ଡେକ୍ଚିରେ ପାଣି ନେବି। ଆଉ ସେଟାରେ ତ ଭାତ ବସା ହେବ। ମୁଁ ଯେହେତୁ ଗାଧେଇନି, ମୁଁ ସେଟା ଛୁଇଁବି ନାହିଁ। ଯାହାକୁ କହିବି, ଯେଉଁ ବୋଉ ଗାଧେଇବେଣି, ସିଏ ନେଇଯିବେ। ମୁଁ ଖାଲି ପୁଅର ନେଇକି ଟିକେ ପାଣି ବସେଇ ଦିଏ। ସାଙ୍ଗମାନେ, ମୁଁ ତ ୟଶକୁ ଖୋଇନି, ଏବେ ଖୋଇବି। ମୁଁ ତାର ପାଣି ଏଠି ଗରମ କରିକି ନେଉଛି। ତାର ସେରେଲାକ ଗୋଳେଇକି ତାକୁ ଖୋଇଦେବି ସକାଳୁ। ସକାଳୁ ସିଏ ଖାଏ। ଖାଇସାରିଲେ ମୁଁ ଯିବି ଗାଧେଇ ଆସିବି। ଏଠି ମୁଁ ତାର ଗୋଳଉଛି, ସେ ଖାଇବ। ର ର, ଗୋଳେଇ ଦେ। ରହ, ତାକୁ ଧର ଟିକେ, ପଡ଼ିବ।
ସେ ତ ପଳେଇଲା ଛାଟେଇକିରି, କ'ଣ କରିବ?
ଖାଇବୁ, ଖାଇବୁ। ଏଇଠି ଆମ ୟଶ ନେଗୁ ହେଇକି କହୁଛି, ଏ ଶୀଘ୍ର ଗୋଳା, ଶୀଘ୍ର ଗୋଳା ବୋଲି କହୁଛି। ତାକୁ ଭୋକ ଲାଗିଲାଣି। ହୁଁ, ଗୋଳଉଛି, ଗୋଳଉଛି, ଗୋଳଉଛି। ଡବା ଦେଇଦେ ଟିକେ।
କାମଟେ କଲାବେଳକୁ ମୋବାଇଲଟା।
ଫ୍ରେଣ୍ଡସ୍, ୟଶକୁ ଖୋଇ ଖୁଆକି ଆସିଲି। ନାକେ ଦମ କରିଦିଏ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ସିଏ ଖାଇକି ଆସିକି ଏଠି ଠିଆ ହେଇଛି। ଏମିତି କାହିଁ ଟେକିଛୁ ପେଣ୍ଟଟାକୁ? ଛାଡ଼, ଛାଡ଼ ନା, ଛାଡ଼। ଏତେ ବଦମାସି। ଆଉ ସବୁ ଖଟ ବାଡ଼ାର ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସୁସୁ କରିଦେଇଛି, ତାକୁ ସବୁ ଶୁଖା ହେଇଛି। ଆଉ ମୁଁ ଯାଉଛି ଏବେ ଗାଧେଇକି ପଳେଇ ଆସିବି। ବର୍ଷା ପାଗରେ ଇଚ୍ଛା ହେଉନି ଗାଧେଇବା ପାଇଁ, ତଥାପି ଯାଉଛି ଗାଧେଇକି ଆସିବି। ଚାଲ, ତୁ କ'ଣ କହିବୁ କି? ୟଶ ତ ମୁହଁ ଦେଖାନି, କୋଉଠି ସବୁ ଖଣ୍ଡିଆ କରୁଛୁ। ମୁଁ କୋଉଠି ଲୋ ବାଜିଲା? ମୁଣ୍ଡରେ, ମୁଣ୍ଡରେ ବାଜିଛି। ଏଇ ମୁଣ୍ଡ ଖଣ୍ଡିଆ, ନାକ ଖଣ୍ଡିଆ, ଗାଲ ଖଣ୍ଡିଆ। ଏଁ ଏ ଧନ, ଟିକେ ଅଜା ଫୁଣ୍ଡା କିନି, ଅଜା ଡାକି ଟିକେ ନାଚିଦେନି, ଟିକେ ଡ୍ୟାନ୍ସ କରନି। ଗୁଆ ଘିଅ, ଗୁଆ ଘିଅ, ଟିକେ ଡ୍ୟାନ୍ସ କରିଦେ, ଡ୍ୟାନ୍ସ। ଏବେ ସାଙ୍ଗମାନେ ଗାଧେଇକି ଆସିଗଲି। ଏବେ ଟିକେ ସିନ୍ଦୁର ଲଗେଇଲି। ଆଉ ଯାଏ ରୋଷେଇ ଘରକୁ, କ'ଣ ଟିକେ ଖାଇଦେଇକି ତାପରେ କ'ଣ ରୋଷେଇ କରିବି। ଆଜି ତ ଯାହା ହେଲେ ନନଭେଜ୍ ହେବ। ଆଜି ଯେହେତୁ ବୁଧବାର, ସେଇ ଚିକେନ୍ ଆସିବ ଆଉ ନନଭେଜ୍ ହେବ। ଚାଲନ୍ତୁ, ଆଜି କ'ଣ ସବୁ କାମ କଲି ଆଉ ଦେଖେଇବି। ୟଶ ତ ତାର ଏବେ ଶୋଇପଡ଼ିଛି।
ଆଉ ଚାଲନ୍ତୁ ଯିବା, କ'ଣ ଆଜି ଦିନ ସାରା କରୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଉଛି, ଜମା ବି ଛାଡ଼ୁନି। ସାଙ୍ଗମାନେ, ଏବେ ଆମ ୟଶ ଉଠି ପଡ଼ିଛି। ତାପରେ ଗଲି ରୋଷେଇ ଘରକୁ, ତାର ଗୋଟେ ଦେଶୀ ଅଣ୍ଡା ସିଝେଇକି ଆସିଲି। ସିଏ ଅଣ୍ଡା ସିଝା ଆଜି ପ୍ରଥମ ଥର ଖାଇବ, ଦେଖା ସେ ଖାଉଛି କି ନାହିଁ। ଆଉ ଏଇଟା ଅଣ୍ଡା ଖାଇବୁ ନା? ଖାଇବୁ ନା ଅଣ୍ଡା? କେମିତି ଖାଇବୁ ଅଣ୍ଡା? ଆଁ, କେମିତି କେମିତି ଖାଇବୁ? କେମିତି ଖାଇବୁ ଟିକେ କହିଦେନି। ଅଣ୍ଡାଟା କେମିତି ଖାଇବୁ ଲୋ ଧନ? କେମିତି ଖାଇବୁ? ଆଉ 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 ତାକୁ ଅଣ୍ଡା ଦେବି, ଦେଖା ସେ ଖାଇବ କି ନାହିଁ। ଆଉ ସାଙ୍ଗମାନେ, ଗୋଟେ କଥା କହୁଛି, ଆମେ ମାନେ ଯେତିକି ପରିଶ୍ରମ କରୁଛୁ, ମାନେ ପରିଶ୍ରମର କିଛି ବି ଫଳ ମିଳୁନି, ଆପଣମାନେ ଦେଖୁନାହାନ୍ତି। କିନ୍ତୁ ଯେଉଁମାନେ ସବୁ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି, ବଡ଼ ୟୁଟ୍ୟୁବର୍ ତାଙ୍କର ହେଇଗଲେଣି, ବଡ଼ ୟୁଟ୍ୟୁବର୍ ହେଇଗଲେଣି, ସେମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁମାନେ ରିଲେଟିଭ୍, ତାଙ୍କ ପଡ଼ିଶା ଘର ହୁଅନ୍ତୁ କି ତାଙ୍କ ମାଉସୀ ଝିଅ କି ପିଉସୀ ଝିଅ କି ତାଙ୍କ କକା ଝିଅ, ବଡ଼ ବାପା ଝିଅ, ଯିଏ ବି ଭିଡ଼ିଓ ଗୋଟେ ଛାଡ଼ିଲେ ତାଙ୍କର ମାନେ ଭ୍ୟୁ ଉପରେ ଭ୍ୟୁ ଯାଉଛି। ଆଉ ଆମେ ଯେତେ ଭଲ ଭଲ ଭିଡ଼ିଓ ଦେଲେ ବି ଆମର କେହି ଦେଖିବା ପାଇଁ ମାନେ ଦେଖୁନାହାନ୍ତି। ଆଉ ଏମିତି ସବୁ କରୁଛନ୍ତି, ଆଉ କ'ଣ କରିବା? ସେମାନଙ୍କର ସବୁ ଯିଏ ତାଙ୍କ ପଡ଼ିଶା ଲୋକ ବି ଛାଡ଼ିଲେ ବି ତାଙ୍କ ଭିଡ଼ିଓ ଦେଖିବା ପାଇଁ ଲୋକ ପୁରା ଇଚ୍ଛୁକ, ସେମାନେ ସବୁ ଦେଖୁଛନ୍ତି ଏକାଥରେ। ମାନେ 20K, 24K, ମାନେ 50K ବି ପାଖାପାଖି ଦେଖୁଛନ୍ତି। ମାନେ ଭିଡ଼ିଓରେ କିଛି ନାହିଁ, ସେ ଖାଲି ମୁହଁ ଦେଖାଇଦେଲେ ତାଙ୍କର ଭ୍ୟୁ ଆସୁଛି। କିନ୍ତୁ ଆମେ ଯେତେ ପରିଶ୍ରମ କଲେ ବି ଭ୍ୟୁ ଯାଉନି, ଦେଖୁନାହାନ୍ତି। କାହିଁକି ଏମିତି କରୁଛନ୍ତି? ଦେଖନ୍ତୁ, ଆମ ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, ଆଉ ଏମିତି କେହି କରନ୍ତୁନି। ମନା କରୁନି, ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ। ଆଉ ଏମିତି କରୁଛନ୍ତି ବୋଲି ଆଉ ଭିଡ଼ିଓ ଇଚ୍ଛା ହେଉନି ଦେବା ପାଇଁ। ଆଉ ଏତିକି ମୁଁ କହୁଛି ଆଜି। ଆଉ ଭିଡ଼ିଓଟି କାହାକୁ ଭଲ ଲାଗିଥାଇପାରେ, କାହାକୁ ଖରାପ ଲାଗିଥାଇପାରେ ବି। ମୋ ମନରେ ଯାହା ଆସିଲା ମୁଁ ଆପଣମାନଙ୍କୁ କହିଦେଲି। ୟସ୍, କ'ଣ କହିବୁ? ଆମର ତ ବର୍ଷା ହେଉଛି, ଚିକେନ୍ ପାଇଁ ଯାଇଛନ୍ତି, ମାନେ ଆସିନାହାନ୍ତି। ଆସିଲେ ଯାଇକି ଯାହା ରୋଷେଇ ହେବ। ଆଉ ଏତେବେଳେ ଯାଏଁ ତ ଆସିନାହାନ୍ତି, ସେଥିପାଇଁ ମୁଁ ୟସ୍କୁ ଏଠି ଧରିକି ବସିଛି। ତାର ଅଣ୍ଡା ସିଝେଇ ଦେଇଛି, ସିଝିଗଲେ ତାକୁ ଖୋଇଦେବି, ତାପରେ ଆରମ୍ଭ କରିବି ରୋଷେଇ। ଆଉ ପରୀକ୍ଷା କେମିତି ହେଇଛି ଲୋ କନସା? ଆଁ, ଫୁଲ୍ ମାର୍କ ତୋର। ସବୁଦିନ ତ ପାଣି କରିଦଉଛୁ ଆଉ ସବୁଦିନ ତନିଷା ପାଣି। ଛୋଟି ଆଇଲାଣି। ଏକ୍ସରେ କଲା କିଲୋ? କିଛି ହେଇନି।
रवि सिंह किसी से डरा है? Excuse me.
ତ ଫ୍ରେଣ୍ଡସ୍, ରୋଷେଇ ଘରକୁ ଯିବା। ଆଜି କ'ଣ କରିବା ଟିକେ ଦେଖେଇ ଦିଏ। ଏଠି ତ ଆମର ଚିକେନ୍ ଆସି ସାରିଛି, ଚିକେନ୍ ଆଜି ହେବ। ଆଉ ଏଠି ସବୁ ମସଲା ଫସଲା ସବୁ ରେଡ଼ି କରିଦେଇଛି। ଆଉ ଏଠି ରିଙ୍କୁ ତାର କ'ଣ ବାଇଗଣ, ଏଠି ରିଙ୍କୁ ତାର ବାଇଗଣ ଭାଜୁଛି। ଆଉ ଡାଲମା ହେଇସାରିଛି, ଖାଲି ଫୁଟଣ କରିବ। ଆଉ ଭାତ ତ ବସିଛି।
ଆଉ ସିଏ ଏଇଠି। ତାକୁ ଟିକେ ଲୁଚା ଛପାକି ଟିକେ ମୁଁ ଦେଖେଇ ଦିଏ, ସିଏ ତ ଆସୁନି କ୍ୟାମେରା ସାମ୍ନାକୁ, ଆଉ କ'ଣ କରିବା। ଭାତ ହେଇସାରିଲେ ତାପରେ ଚିକେନ୍ ହେବ। ବର୍ଷା ତ ଛାଡ଼ିବା ନାଁ ଧରୁନି, ଆଉ ସେଇଆ କାମ। ଚାଲନ୍ତୁ ଦେଖିବା ଆମର ଚିକେନ୍ କଷାଟା କେତେ ବାଟ ଗଲା। ଦେଖନ୍ତୁ କେତେ ୟମି ଦେଖାହେଉଛି, କଲର୍ଟା ଦେଖାହେଉଛି କି ନାହିଁ। ଆଜି ଡାଲମା, ଚିକେନ୍ କଷା, ବାଇଗଣ ଭଜା ଆଉ ପାମ୍ପଡ଼, ଏଇଟା ସବୁ ଆମର ଆଜି ଲଞ୍ଚରେ ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଏତିକି ଟିକେ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କ'ଣ ପଇସା ପଡ଼ୁଛି କି ସବସ୍କ୍ରାଇବ୍ କରିବାକୁ? କଞ୍ଜୁସି କରିବେନି, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ଆଉ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।